ନମସ୍କାର, ଭିଡ଼ିଓଟିକୁ ଆପଣ ସ୍ୱାଗତ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ କୌଣସି କାମରେ ଯିବା ରାସ୍ତାରେ ଏକ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ପାଇଲି। ତ ଆପଣମାନେ ଜଳଖିଆ ଖାଉଥିବେ ଛିଡ଼ା ହେଇକି, ଯେତେବେଳେ ଆଜିକାଲିର ଡିଜିଟାଲ ଦୁନିଆରେ ଆପଣମାନେ ଫୋନ୍ପେରେ ସାଙ୍ଗେ ସାଙ୍ଗେ ପଇସା ଦେଇ ଦେଉଛନ୍ତି ବା ଛିଡ଼ା ହେଇକି ଯେଉଁଠି ଆଜିକାଲି ଯେଉଁ ଫାଷ୍ଟଫୁଡ଼୍ ବା ଘୁଗୁନି, ଇଟିଲି, ବରା ସବୁଠି ଛିଡ଼ା ହେଇକି ଖାଉଛନ୍ତି। କିନ୍ତୁ ଆଜି ବି ସେ ଦିନ ଅଛି ଯେଉଁଠି ଆମେ ପିଲାଦିନେ ଦେଖନ୍ତି କୌଣସି ଲୋକ ତାଙ୍କର ଯେଉଁ ଘୁଗୁନି, ଇଟିଲି ସେ ଯେଉଁ ନେଇକି ଯାଆନ୍ତି। ତ ଆଜି ବି ଜଣେ ମଉସା, ଚାଲନ୍ତୁ ଭେଟିବା, ସେ ମୁଣ୍ଡରେ ନେଇକି, ମାନେ ଟୋକେଇରେ ନେଇକି ସେ ଘୁଗୁନି ବିକ୍ରି କରୁଛନ୍ତି। ସେ ଯେଉଁ ପୁରୁଣା ଇତିହାସ ଆଜି ମନେ ପଡ଼େ। ତ ରାସ୍ତାରେ ଯାଉ ଯାଉ ମୁଁ ଦେଖିବାକୁ ପାଇଲି। ତ ଚାଲନ୍ତୁ ସେ ମଉସାଙ୍କୁ ଦେଖିବା, ତାଙ୍କର ଘୁଗୁନି ହାଣ୍ଡି ସରିବାକୁ ବସିଲାଣି ଏବଂ ସେଟା ଖୁବ୍ ସୁନ୍ଦର, ତାଙ୍କର ଗୋଟେ ଟୋକେଇ ବି ଅଛି, ସେ ସେଇଥିରେ ବର୍ତ୍ତମାନ ସେ ବିକ୍ରି କରୁଛନ୍ତି। କିଛି ଲୋକମାନେ ବି ଖାଉଛନ୍ତି। ଚାଲନ୍ତୁ ପଚାରି ବୁଝିବା କେମିତି କ'ଣ ଟେଷ୍ଟ ଏବଂ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିପାରୁଥିବେ। ବର୍ତ୍ତମାନ ସେଇ ମଉସା ଯିଏକି ଘୁଗୁନି ବିକ୍ରି କରୁଛନ୍ତି, କେବଳ ଘୁଗୁନି। ଦେଖନ୍ତୁ, ସେ ଘୁଗୁନି ହାଣ୍ଡି ଅଲରେଡ଼ି ସରିବାକୁ ବସିଲାଣି, କେତେ ଡିମାଣ୍ଡ ରହିଛି ତାଙ୍କର ଏବଂ ପୁରା ବହଳିଆ ଝୋଳ ଦେଖିପାରୁଥିବେ। କୌଣସି ପ୍ରକାର ମାନେ ବହୁତ ବର୍ଷ ହେଲା, ମାନେ ଯାହା ଜଣାପଡ଼ୁଛି ଭାଇଙ୍କର। ଦେଖନ୍ତୁ, ଭାଇମାନେ ସବୁ ଖାଉଛନ୍ତି। ତ ଚାଲନ୍ତୁ, ଇତିମଧ୍ୟରେ ମଉସାଙ୍କ ସହିତ କିଛି ପଚାରି ବୁଝିବା ସେ କାହିଁକି କେବଳ ଘୁଗୁନି ବିକୁଛନ୍ତି ଏବଂ କ'ଣ ରହିଛି ତାର ଚାହିଦା ଏବଂ ଲୋକମାନଙ୍କ ସହିତ କଥା ହେବା। ଦେଖନ୍ତୁ, କେତେ ସୁନ୍ଦର ଡବା ବର୍ତ୍ତମାନ ମଉସାଙ୍କର ଅଛି, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଇଏ ସବୁ ଦେଖନ୍ତୁ। ବାସ୍ ଏଇସବୁ ସ୍ୱାଦ ବାସ୍ ରହିଛି, ସେଇଥିପାଇଁ ଲୋକମାନଙ୍କୁ ଟାଣି ଆଣୁଛି। ବାସ୍ ମଉସାଙ୍କୁ ପୁରା ବସି ଯାଇଛନ୍ତି, ପୁରା ମହାଆନନ୍ଦରେ ବିକ୍ରି କରୁଛନ୍ତି। ଇତିମଧ୍ୟରେ ଚାଲନ୍ତୁ, କିଛି ଭାଇମାନେ ଖାଉଛନ୍ତି, ତାଙ୍କ ସହିତ ପଚାରି ବୁଝିବା। ଭାଇ ନମସ୍କାର। ମଉସାଙ୍କ ବିଷୟରେ କ'ଣ କହିବେ ଆଉ ଘୁଗୁନି କେମିତି, ଖାଲି ଘୁଗୁନି କ'ଣ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଟେଷ୍ଟ।
ବହୁତ ଟେଷ୍ଟ ଖାଲି ଘୁଗୁନି?
ହଁ, ମୁଁ ବାଟରେ ଯାଜପୁର ଯାଉଥିଲି। ଆଉ ମଉସାଙ୍କ ହାଣ୍ଡି ଦେଖିକିରି ଆକୃଷ୍ଟ ହେଇକିରି ପଳେଇ ଆସିଲି। ହାଣ୍ଡିରେ ଘୁଗୁନି ଖାଇବା ଗୋଟେ ନିଆରା ପରମ୍ପରା। ଆଉ ସେ ଲିଭିଗଲାଣି, ଗାଁରେ ଲୋକ ବୁଲିକିରି ବିକୁଥିଲେ। ଏବେ ଆଉ ନାହିଁ। ରାସ୍ତା କଡ଼ରେ ଯେତେବେଳେ ଦେଖିଲି ମଉସା ବିକୁଛନ୍ତି ହାଣ୍ଡିରେ, ତେଣୁ ମୋର ଆଗ୍ରହ ହେଲା, ଗାଡ଼ି ରଖିଦେଇକିରି ଅଧ କିଲୋମିଟର ଚାଲି ଚାଲି ଆସିକିରି ଘୁଗୁନି ଖାଇଲି, ଭାରି ଟେଷ୍ଟ ଅଛି।
ଆଜ୍ଞା, କ'ଣ କହିବେ ମଉସାଙ୍କର ଘୁଗୁନି ଯୋଉ କେବଳ ଘୁଗୁନି ବିକୁଛନ୍ତି, କ'ଣ କହିବେ?
ବଡ଼ ଟେଷ୍ଟ। ଆମେ ବାଟରେ ଯାଉଥିଲୁ, ଏ ତ ନିଆରା। ବାଟରେ ବର୍ତ୍ତମାନ ଆମେ ନିଆରା ଗୋଟେ ଦୃଶ୍ୟ ଦେଖିକି ଟୋକେଇରେ ବିକୁଛନ୍ତି, ସେ ଯୋଗୁରୁ ଆମେ ଖାଇବାକୁ ଟିକେ ମନ ବଳେଇଲା। ଦେଖିଲେ ମଉସା ଟେଷ୍ଟ, ଘୁଗୁନି ବି ବହୁତ ଟେଷ୍ଟ ହେଇଛି।
ଆଜ୍ଞା, ଭାଇ କ'ଣ କହିବେ, କେମିତି କ'ଣ ଘୁଗୁନି ଲାଗୁଛି ଆଉ ଖାଲି ଘୁଗୁନି ଇଏ ଯୋଉ ମଜା, ଆପଣ କ'ଣ ଲାଗିଛି, କ'ଣ କହୁଛୁ, କ'ଣ କହିବେ?
ପୁରୁଣା ଦିନର ସ୍ମୃତି ମନେ ପଡ଼ିଲା। ସ୍କୁଲକୁ ଗଲେ କେହି ନା କେହି ଜଣେ ବୁଢା ମଉସା କି ବୁଢୀ ମାଉସୀ ଘୁଗୁନି ଏଇଭଳିଆ ହାଣ୍ଡିରେ ଆଉ ଗୋଟେ ଟୋକେଇରେ ଧରିକି ଆସନ୍ତି। ତ ଅଚାନକ ରାସ୍ତାରେ ଦେଖିଲା ପରେ ପୁଣି ଓସ୍ତ ଗଛ ତଳେ ଛାଇରେ, ତେଣୁ ସେ ଘୁଗୁନି ଆମେ ଗୋଟେ ଠୋଲି ନେଲା ପରେ ପୁଣି ଦ୍ୱିତୀୟ ଠୋଲି ବି ନେଇକି ଖାଉଛୁ। ତଥାପି ତାର ସ୍ୱାଦ କହିବାକୁ କଥା ନାହିଁ।
କମିବାର ନାହିଁ।
ଆଉ ମଉସା ତ ଏକଦମ ବେଷ୍ଟ ଆଉ।
ଆଜ୍ଞା, ମଉସା କ'ଣ କହିବେ ଆପଣ? ମଉସା ସେଇ ମଉସା, ସେ କ'ଣ କହିବେ ମଉସା ବିଷୟରେ, କ'ଣ କହିବେ, କ'ଣ
ପ୍ରାୟ ଆମ ଘର ଏଇ ପାଖାପାଖି, ତାଙ୍କ ଘର ବି ଏଇ ପାଖାପାଖି। ଏଇ ଆମର ସେଇ ଯୋଉ ଭାଇ ହିସାବ ବଡ଼, ମୁଁ ମୋର ବୟସ ବର୍ତ୍ତମାନ 60 ପାଖାପାଖି, ତାଙ୍କର ବୟସ ପ୍ରାୟ ଅନୁମାନ 70 ଖଣ୍ଡେ ହେଲାଣି ନା, 74 ବର୍ଷ।
74, ଆଜ୍ଞା।
ମୁଁ ଦେଖିଯାଉଛି ପିଲାଟି ଦିନରୁ ଆଙ୍କ ଘୁଗୁନି ଆମେ ବହୁତ ଥର ଖାଉଁ। ପାଠ ପଢ଼ିଲାଠୁ ଆରମ୍ଭ କରିକିନି ଆମର ବୟସ ହେଲାଣି 60 ବର୍ଷ। ଆଙ୍କ ଘୁଗୁନିର ଟେଷ୍ଟ, ଯେଉଁ ସ୍ୱାଦଟା, ସେ ଯେଉଁ ଘରୋଇ ଉପକରଣ ଦେଇକିନି ଅନ୍ୟାନ୍ୟ ମସଲା ପ୍ରୟୋଗ ନ କରିକିନି ଯେଉଁ ଘୁଗୁନି ଏଠି ପ୍ରସ୍ତୁତ କରି ଦେଉଛନ୍ତି, ବାହାର ଲୋକମାନେ ବି ସେମାନେ ଖାଉ, ସେମାନେ ଅଚିହ୍ନା ଲୋକ, ଅଜଣା ଲୋକ, କାଳେ ଖାଇ କ'ଣ ହେଇଥିବ ଟିକେ ଟେଷ୍ଟ କରିଦେବା, ସେମାନେ ବି ଖାଉ ଖାଉ ସେମାନେ ଦେଖୁଛନ୍ତି ଭଲ ହେଉଛି। ତେଣୁ ଇଏ ହେଉଛି ଆମର ବହୁତ ପରିଚିତ ଲୋକ, ଆମେ ତାଙ୍କୁ ଭଲ ଭାବରେ ଜାଣୁ। ତାଙ୍କର ଅବଶ୍ୟ ଆଉ କ'ଣ ଧନ୍ଦା ଅଛି କି ନାହିଁ, ସେଇଟା ମୁଁ ବେଳେବେଳେ ଚିନ୍ତା କରେ। ମୁଁ ମଉସା କ'ଣ ଏଇଆକୁ ବେପାର କରିକିନି ତାଙ୍କ ଜୀବନ, ତାଙ୍କ ପାଣି ସମାଜ, ତାଙ୍କ ପରିବାରକୁ ପୋଷୁଛନ୍ତି? ଏ ବିଷୟରେ ମୁଁ ବହୁତ ଥର ଜାଣିବାକୁ ଚାହିଁଛି, କିନ୍ତୁ କୋଉଦିନ ମୁଁ ପଚାରିନି ତାଙ୍କୁ। ଯଦି ଆଜି ସୁଯୋଗ ଅଛି, ଦେଖିବା ମଉସାଙ୍କୁ ଟିକେ ପଚାରି କଥା ହେବା। ଆପଣ ଆମ ପାଖରେ ବି ଆପଣଙ୍କର ସେ କ୍ୟାମେରା ବାଲା ଅଛନ୍ତି, ସବୁ କିଛି ଶୁଣିକିନି ଆପଣଙ୍କୁ।
ଇତିମଧ୍ୟରେ ଜଣେ ଭାଇ ଖାଉ ଖାଉ ସେ ଯେତେବେଳେ ମଉସାଙ୍କ ଘୁଗୁନି କଥା ଶୁଣିଲେ, ଭାଇ କ'ଣ କହିବେ, ଘୁଗୁନି କେମିତି କ'ଣ ଟେଷ୍ଟ ଲାଗୁଛି?
ବହୁତ ଟେଷ୍ଟି।
ବହୁତ ଟେଷ୍ଟ। ଆପଣ ଶୁଣିଲେ, ଭାତ ଖାଉଥିଲେ, ଆପଣ ଶୁଣିଛନ୍ତି, ଦୌଡ଼ିଛନ୍ତି। ସो ଭାଇକି ଦେଖିପାରୁଥିବେ, ସବ ଅଇଁଠା ହାତରେ ଶୁଣିଲେ କି ଯେତେବେଳେ ମଉସାଙ୍କର ଘୁଗୁନି, ସେ ଆସିକି ବର୍ତ୍ତମାନ ଖାଇବା ପାଇଁ ବ୍ୟସ୍ତ। ତ ପଚାରିବା ସେ ଯୋଉ ବ୍ୟବସାୟ କରୁଛନ୍ତି ବର୍ତ୍ତମାନ ଘୁଗୁନି, କେବଳ ଘୁଗୁନି ବିକୁଛନ୍ତି। ମଉସା ନମସ୍କାର, ଆପଣଙ୍କ ନାଁଟା କ'ଣ?
ପ୍ରାଣକୃଷ୍ଣ ସାହୁ।
ପ୍ରାଣକୃଷ୍ଣ ସାହୁ। ଆପଣଙ୍କ ଘର କୋଉଠି?
ବୁଗୁପା।
ବୟସ କେତେ ହେଇଗଲା ଆପଣଙ୍କୁ?
74।
ଆଉ ଏ ଯୋଉ ବେପାର ଆପଣ କରୁଛନ୍ତି କେତେ ବର୍ଷ ହେଲା, କେତେ ପିଲାଟି ଦିନରୁ କେତେ ବର୍ଷ ହେଲା କଲେଣି?
23 ବର୍ଷ।
ଆଜକୁ 23 ବର୍ଷ ହେଇଗଲା। ଆଗରୁ କ'ଣ କରୁଥିଲେ?
ଆଗରୁ ଚାଷ।
ଚାଷ। ଆଉ ଇଏ କାମ ଯୋଉ କରୁଛନ୍ତି ଆପଣ, ରୋଜଗାର ହେଇଯାଉଛି? ଗୋଟେ ହାଣ୍ଡି କରୁଛନ୍ତି ନା ଆଉ କରୁଛନ୍ତି 4ଟା ବେଳେ?
ନା, ଏ ଅଧା ହାଣ୍ଡି ହଉଛି।
ଅଧା ହାଣ୍ଡି। ଆଉ ଆପଣ ତ ଚାହିଁଥିଲେ ସାଇକେଲରେ ବି, ଯେତେବେଳେ ଆପଣ ଷ୍ଟାର୍ଟ କଲେ ସାଇକେଲରେ ନେଇକି ଆସିପାରନ୍ତେ, ଆପଣ ଚାଲି ଚାଲି ଏ ଯୋଉ ବ୍ୟବସାୟ କରୁଛନ୍ତି କେମିତି, କାହିଁକି?
ମୁଁ ସାଇକେଲ ଶିଖିନି।
ସାଇକେଲ ଶିଖିନାହାନ୍ତି? ଆଚ୍ଛା, ସେଇଥିପାଇଁ ଆଉ ଶିଖିବା ପାଇଁ ଆଉ ଟାଇମ୍ ନାହିଁ, ବାସ୍ ବେପାର ଚାଲିଛି ଚାଲିଛି।
ଏଇଠୁ ଯାହା ରୋଜଗାର ହଉ ତ ପରିବାର ଚଳି ଯାଉଛି?
ନା, ପୁଅ ବଟଉଛି।
ପୁଅ କ'ଣ କରୁଛନ୍ତି?
ପୁଅ 30,000 ପାଉଛି।
ଚାକିରି କରିଛନ୍ତି, ପଠଉଛନ୍ତି। ତାମାନେ ସେମାନଙ୍କ ପଇସା ବି ମିଶିକିରି ବାସ୍ ଆପଣ ଘର ଚଳାଉଛନ୍ତି। ଆଚ୍ଛା, ଘୁଗୁନି ତିଆରି କରୁଛନ୍ତି, ଘରେ ଆପଣଙ୍କୁ ସାହାଯ୍ୟ କରନ୍ତି ନା ଆପଣ ବନଉଛନ୍ତି?
ନା, ସାହାଯ୍ୟ କରୁଛୁ।
ସାହାଯ୍ୟ କରନ୍ତି। ଖାଲି ଘୁଗୁନି କାହିଁ ବିକ୍ରି କରୁଛନ୍ତି? କାହିଁକି ଖାଲି ଘୁଗୁନି ବିକ୍ରି କରୁଛନ୍ତି ମଉସା, କୁହନ୍ତୁ, ଖାଲି ଘୁଗୁନି କାହିଁ ବିକ୍ରି କରୁଛନ୍ତି?
ମୁଁ ଆଉ କିଛି ପାରୁନି।
ଆଉ କିଛି ପାରୁନାହାନ୍ତି। ଲୋକମାନେ ସେମାନଙ୍କୁ ସେଇ ଘୁଗୁନି ବି ଖାଉଛନ୍ତି, ଭଲ ପାଉଛନ୍ତି। ଚାଲନ୍ତୁ ଦେଖିବା ବର୍ତ୍ତମାନ ମଉସାଙ୍କର ଘୁଗୁନି ବାଢ଼ିବାର ଦୃଶ୍ୟ। ଦେଖନ୍ତୁ, ଘୁଗୁନି ଆଉ ନାହିଁ, ବାସ୍ ପୁରା ହାଣ୍ଡିରେ ସଫା ହେଇଗଲାଣି। ଯାହା ହଉ, ଆଉ କିଛି ଅଛି। ଦେଖନ୍ତୁ, ମଉସାଙ୍କର ବର୍ତ୍ତମାନ 10 ଟଙ୍କିଆ ଗୋଟେ ବର୍ତ୍ତମାନ ଘୁଗୁନି ପ୍ଲେଟ୍ର ବାଢ଼ିବାର ଦୃଶ୍ୟ। ବାସ୍, ତାପରେ ପଡ଼ିବ ଏଇଟା ମଉସା କ'ଣ? ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପଡ଼ିଲା। ଦେଖନ୍ତୁ, ଲଙ୍କାଗୁଣ୍ଡ ପଡ଼ିଲା। ତାପରେ ଆଉ କି ଗୁଣ୍ଡ ପକେଇବେ? ଏଇଟା ମଉସା କ'ଣ? ବିଟ ଲୁଣ। ହଁ, ବିଟ ଲୁଣ ପଡ଼ିଲା।
ଆଉ ଜିରା ନାହିଁ କି ମଉସା?
ମିଶିବା ଲଙ୍କାରେ।
ଲଙ୍କାରେ ମିଶିଛି ଜିରା ଗୁଣ୍ଡ। ବାସ୍, ତାପରେ ଚାମଚ ଆସିଲା।
ଷାଠିଆ ନେଇ।
ତ ଆପଣମାନେ ବିରଳ ଦୃଶ୍ୟ ଦେଖିଲେ ପିଲାଦିନ କଥା ମନେ ପଡ଼ିଯାଏ, ଯେତେବେଳେ ଦିନ ଥିଲା ଲୋକମାନେ, ମଉସା ହୁଅନ୍ତୁ କି ମାଉସୀ ହୁଅନ୍ତୁ, ସେମାନେ ଟୋକେଇରେ ଘୁଗୁନି ବିକ୍ରି କରୁଥିଲେ। ଆଜି ବି ସେ ଦୃଶ୍ୟ, ଯାହା ଲୋକମାନଙ୍କ କହିବା କଥା। ତ ଦେଖିପାରୁଥିବେ ବର୍ତ୍ତମାନ ମୋ ସାମ୍ନାରେ। ସୋ ଅଟକିକି ଲୋକମାନେ ଖାଉଛନ୍ତି, ତାଙ୍କର ପିଲାଦିନ କଥା ମନେ ପଡ଼ିଯାଉଛି। ଆଉ ଖାଲି ଘୁଗୁନି ଖାଇବା ବାସ୍ତବରେ ସିଏ ଗୋଟେ ପ୍ରକାର ଯେଉଁ ସ୍ୱାଦ, ସେ ଯିଏ ଖାଇ ସେ ଜାଣିଛି। ତେବେ ଆପଣମାନେ ଯଦି କେବେ ମୁଗୁପାଳ ପାଖାପାଖି ଆମ କୁଆଖିଆ ଅଞ୍ଚଳରେ ବା ଏ ଯେଉଁ ଜାଗା ଯେଉଁ ଅଛି ଆପଣଙ୍କର, କେଉଁ ଜାଗା ଏଇଟା?
ଏଇଟା ଆମର ଯୋଉ ମୁଗୁପାଳ ନୂଆ ମିର୍ଜାପୁର ଛକ।
ମିର୍ଜାପୁର, ନୂଆ ମିର୍ଜାପୁର ମୁଗୁପାଳ ଛକ। ଯଦି ସେଇ ବାଟେ କେବେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ତ ଆପଣମାନେ ମଉସାଙ୍କୁ ଦେଖିଦିଅନ୍ତୁ। ସୋ ଯଦି ଭେଟିବେ, ନିଶ୍ଚିତ ଭାବରେ ଆପଣ ସେ ଘୁଗୁନିର ସ୍ୱାଦ ନେବେ ଆଉ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେମିତି ଲାଗୁଛି। ସେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ, ନମସ୍କାର।